ପ୍ରିୟ ଦର୍ଶକ ବନ୍ଧୁ, ରାସ୍ତା ଦେଖିନଥିବା ଗୋଟିଏ ଗାଁ କୁଲେରିପେଟା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଡଙ୍ଗରିଆ କନ୍ଧ ଗାଁଟି ହେଉଛି କୁଲେରିପେଟା। ଏଇଟି ହେଉଛି ଆପଣଙ୍କର ମୁନିଖୋଲ ଗ୍ରାମ ପଞ୍ଚାୟତର ଗୋଟିଏ ଗାଁ, ଡଙ୍ଗରିଆ ଆଦିବାସୀଙ୍କ ଗାଁ କୁଲେରିପେଟା। ଆସନ୍ତୁ, ମୁଁ ଚାଲିଛି କୁଲେରିପେଟା ଗାଁକୁ ଆଉ ଆପଣଙ୍କୁ ମଧ୍ୟ ନେଇକି ଯାଉଛି କୁଲେରିପେଟା ଗାଁକୁ। ଏଇଠି ହେଉଛି ମୁନିଗୁଡ଼ା ବ୍ଲକର ନିୟମଗିରି ବେଲ୍ଟ ଆଉ କୁଲେରିପେଟା ଗାଁକୁ ରାସ୍ତା। ଡଙ୍ଗରିଆ କନ୍ଧ ଜନ ସମୁଦାୟଙ୍କ ଗାଁ କୁଲେରିପେଟା ଗାଁକୁ ଏବେ ରାସ୍ତା ତିଆରି ଚାଲିଛି। ହାତ ପାଆନ୍ତାରେ ନିୟମଗିରି। ସକାଳ 9ଟା ବି ବାଜିନି, କାକର ଭର୍ତ୍ତି ଗଛପତ୍ର ଚାରିଆଡ଼େ। ନିୟମଗିରି ଦେହରେ ମୁଁ ଠିଆ ହେଇଛି, ଆପଣଙ୍କୁ ମୁଁ ଦେଖାଉଛି। ଚାରିଆଡ଼େ ଧୂଆଁଳିଆ, ସତେ ଯେମିତି ନିୟମଗିରି ପାହାଡ଼ ଉପରେ ମଣିଟିଏ ଦାଉ ଦାଉ କରି ଦେଖାଉଛି। ଇଏ ହେଲା ନିୟମଗିରି ଅଞ୍ଚଳ। ରାସ୍ତା ପଡ଼ିଛି, ଏବେ ତିଆରି ଚାଲିଛି କୁଲେରିପେଟା ଗାଁକୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଅନ୍ୟ ଏକ ଜାଗା ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର କୁଲେରିପେଟା ଶକଟା ପଞ୍ଚାୟତ ନିୟମଗିରି ଦେହରେ। କୁଲେରିପେଟାକୁ ସବୁଦିନିଆ ରାସ୍ତା ନଥିଲା, ଜଙ୍ଗଲ ଭିତରେ ପାଦଚଲା ରାସ୍ତା। ଆଜି ନଭେମ୍ବର ମାସ 10 ତାରିଖ 2025 ମସିହା। ଆମେ ସବୁ କେତେଜଣ ବନ୍ଧୁ ଚାଲିଛୁ। ପ୍ରାୟ 1 କିଲୋମିଟର ଏଇଭଳିଆ ରାସ୍ତା ପାର ହେଲେ ଯାଇକି ପଡ଼ିବ କୁଲେରିପେଟା ଗାଁ। ନିୟମଗିରି ଉପରକୁ ଆମେ ଉଠୁଛୁ। ଚାଲିବା ଅଭ୍ୟାସ ନଥିଲେ ଏମିତି ଧଇଁ ସଇଁ ଲାଗିବ। ଦେଖନ୍ତୁ, ଡଙ୍ଗରିଆ ଲୋକ ଏଇ ରାସ୍ତାରେ ଯୋଗାଯୋଗ କରନ୍ତି ବ୍ଲକ ଅଫିସ ସହିତ। ଏବେ ଏଇ ରାସ୍ତାରେ ମୁଁ ଚାଲିଛି, ମୋ ସହିତ କେତେଜଣ ବନ୍ଧୁ ଚାଲିଛନ୍ତି। ଗାଁ ରାସ୍ତା କୁଲେରିପେଟା ଗାଁକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଉପରୁ ଫଟୋଟି ନେଉଛି। ନିୟମଗିରି ଉପରକୁ ଆମେ ଚାଲି ଚାଲି ଆସିଲୁଣି। ରାସ୍ତା ତିଆରି ଚାଲିଛି। ଦେଖନ୍ତୁ, ଇଏ ସବୁ ନିୟମଗିରି ଅଞ୍ଚଳର ନିୟମ ରାଜାର ଦରବାର, ସବୁ ନିୟମଗିରି। ଆହୁରି ଏବେ ଉପରକୁ ଉଠିବାକୁ ପଡ଼ିବ। ଧଇଁ ସଇଁ ବି ଲାଗୁଛି ଜୋରେ। ପାହାଡ଼ ଉପରେ ସେଇ ଗାଁଟି। ଦର୍ଶକ ବନ୍ଧୁ, ରାସ୍ତା ତିଆରି ଚାଲିଛି, ଦୁଇପଟେ ଘଞ୍ଚ ଜଙ୍ଗଲ ଦେଖୁଥିବେ। କୁଲେରିପେଟା ଡଙ୍ଗରିଆ ଜନସମୁଦାୟଙ୍କ ଗାଁ। କୁଲେରିପେଟା ଗାଁକୁ ଆମେ ଧୀରେ ଧୀରେ ଚଢ଼ୁଛୁ। ଏଇଟା ହେଲା ସେ ରାସ୍ତା, ଉଠିକି ଆସିଲୁଣି। ଦେଖନ୍ତୁ, ନିୟମଗିରି ଯେଉଁ ପର୍ବତ ତା ପାଖାପାଖି ସେଇ ଠିକ୍ ଉଚ୍ଚତାରେ ଆମେ ରହିଛୁ। ଏପଟ ନିୟମଗିରିର ଉଚ୍ଚତା ଇଏ ଦେଖନ୍ତୁ, ଗାଁକୁ ରାସ୍ତା ଆପଣମାନେ କଳ୍ପନା କରିପାରିବେନି। ସତରେ କ'ଣ ଗାଁକୁ ରାସ୍ତା? ମୁଁ ତ ଚାଲିଛି ଦର୍ଶକ ବନ୍ଧୁ ସେଇ ରାସ୍ତାରେ, ଆପଣଙ୍କୁ ମଧ୍ୟ ନେଇକି ଯାଉଛି ସେଇ ଗାଁ ଭିତରକୁ। କୁଲେରିପେଟା ଗାଁ, ପ୍ରିମିଟିଭ୍ ଟ୍ରାଇବ୍, ଯେଉଁଟା ଅତି ପୁରାତନ ଆଦିମ ଜନଜାତି ଓଡ଼ିଶା। ସେଇ କୁଲେରିପେଟା ଗାଁର ଲୋକମାନେ ବି ଏଇଭଳିଆ ରାସ୍ତାରେ ନିଜର ଜୀବନ ନିର୍ବାହ କରୁଛନ୍ତି। ମୁଁ ଧୀରେ ଧୀରେ ଦେଖାଉଛି ଆପଣଙ୍କ ଗାଁ। ଏଇ କୁଲେରିପେଟା ଗାଁର ଇଏ ହେଲା ରାସ୍ତା। ଦର୍ଶକ ବନ୍ଧୁ, ରାସ୍ତା ଦେଖନ୍ତୁ ଦର୍ଶକ ବନ୍ଧୁ, ବଣ ଘାସ, ନିୟମଗିରି ଝରଣାର କୁଳୁ କୁଳୁ ଶବ୍ଦ ଶୁଭୁଛି, ଶୁଣିପାରୁଥିବେ। ଏଇଟା ସେଇ ଗାଁ ଭିତରକୁ ରାସ୍ତା। ଆମେ ଉଠି ଆସିଲୁଣି। ନିୟମଗିରିର ଆର ପାର୍ଶ୍ୱରେ ଦେଖୁଥିବା ଯେଉଁ ପାହାଡ଼, ତାର ସମାନ ଉଚ୍ଚତାକୁ ଆମେ ଉଠି ସାରିଲୁଣି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଦିନେ ଆସିବା ପାଇଁ ବି ମନେ କରନ୍ତୁ ଏଇ ଗାଁକୁ, ଦେଖିବେ, ଅନୁଭବ ନେବେ କୁଲେରିପେଟା ଗାଁ।
କଣ୍ଟେଇ କୋଳି ରାସ୍ତାରେ ଆସୁ ଆସୁ କଣ୍ଟେଇ କୋଳି ଦେଖନ୍ତୁ, ପାଚିଲାଣି କଣ୍ଟେଇ କୋଳି। ପିଲାଦିନେ ଆମେ ସବୁ କେତେ ନ ଛିଣ୍ଡେଇକି ଆମେ ନ ଖାଇଛୁ। ଏ ଗଛକୁ ଦେଖିଲା ବେଳକୁ ସବୁ ମନେ ପଡ଼ୁଛି। କଣ୍ଟେଇ କୋଳି ପାଚିଛି, କିଛି କଞ୍ଚା ରହିଛି। ଏଇ ଦେଖନ୍ତୁ, ପାଚିଲେ ପୁରା କଳା, ଟିକେ ଟିକେ ହଳଦିଆ, ଖଟା ମିଠା କଣ୍ଟେଇ କୋଳି ଆମ ସମସ୍ତଙ୍କର କେତେ ପ୍ରିୟ। କୁଲେରିପେଟା ଗାଁକୁ ଯିବା ରାସ୍ତାରେ କଣ୍ଟେଇ କୋଳି। ପାଦଚଲା ରାସ୍ତାର ଦି କଡ଼ରେ କିଛି କିଛି କାଇଁଚ, ବଣ ଘାସ, କାକର ପଡ଼ି ଚିକ୍ ଚିକ୍, ଆଉ ତା ତଳକୁ ନିୟମଗିରି ଝରଣା ବୋହି ଯାଉଛି। ରାସ୍ତା ଦେଖନ୍ତୁ, କାକର ପଡ଼ିଛି ଧୀରେ ଧୀରେ, ଏପର୍ଯ୍ୟନ୍ତ କାକର ଶୁଖି ନାହିଁ। କୁଲେରିପେଟା ଗାଁ ରାସ୍ତା ଦର୍ଶକ ବନ୍ଧୁ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। କାକର ଗଛକୁ ସବୁ ଜାବୁଡ଼ି ଧରିଛି, ଗଛ ବି କାକର ଇଏରେ ଶୋଇପଡ଼ିଛନ୍ତି। ଘାସ ସବୁ ଦି କଡ଼ର ଘାସ। ଗାଁ ଠାକୁରାଣୀ ପୂଜା ପାଇଛନ୍ତି। ଆଉ ଅଳ୍ପ ବାଟ ଗଲେ ଗାଁ ସଂକେତ ମିଳିଲାଣି। ଉଠାଣି ରାସ୍ତା ସରିଲା, ଏବେ ସିଧା ରାସ୍ତା। ବଣ ଚଢ଼େଇ କାହାକୁ ଅଜଣା ସ୍ୱରରେ ଆମନ୍ତ୍ରଣ ଜଣେଇଛି, ଆସ ଆମ ଗାଁକୁ ଟିକେ ଦେଖିଯା। ଶୁଣୁଥିବେ ଚାରିଆଡ଼େ ନୀରବତାର ରାଜୁତି, ନିୟମଗିରି ରଜାର ଦରବାର। ଏହା ହିଁ ହେଉଛି ବିଶେଷତ୍ୱ। ପର ଆପଣା ନାହିଁ, ଯିଏ ମାଟି ମାଡ଼ିଲା ସିଏ ହେଉଛି ନିୟମ ରଜା ଦରବାରର ପ୍ରଜା। ଚଢ଼େଇମାନେ ବୋବଉଛନ୍ତି ଝରଣାର ସ୍ୱରରେ, ଗଛ ଉହାଡ଼ରୁ ସୂର୍ଯ୍ୟକିରଣ ପଡ଼ୁଛି। ନିୟମଗିରି ଝରଣାର ସ୍ୱର ରାସ୍ତା ଉପରୁ ଦେଖାଯାଉନି, କିନ୍ତୁ ତଳକୁ ବହି ଚାଲିଛି। ଦେଖୁଥିବେ, ଶବ୍ଦ ଶୁଣୁଥିବେ। ଗାଁ ଭିତରକୁ ରାସ୍ତା ପଡ଼ିଛି, ଏପଟେ ଝରଣାର କୁଳୁକୁଳୁ। ଏସବୁ ଆମ୍ବ, ଭାରି ସୁଆଦିଆ ଆମ୍ବ। ମୁନିଗୁଡ଼ା ବଜାରକୁ ଏଇଠୁ ଯାଏ ଆମ୍ବ ସବୁ। ଝରଣାର ଶବ୍ଦ ଶୁଣୁଥିବେ। ପଡ଼ିଲା ଉଠାଣି, ଦିନ 10ଟା ପାଖାପାଖି, କିନ୍ତୁ ଦେଖନ୍ତୁ ଯେମିତି ସତରେ ସକାଳ ହେଇଛି ଏବେ। ଗଛକୁ ଭେଦି ସୂର୍ଯ୍ୟକିରଣ ଟିକେ ଟିକେ ଆସୁଛି। ପୁଣି ପଡ଼ିଲା ଉଠାଣି ରାସ୍ତା ସେଇ ଗାଁକୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ରାସ୍ତା ହେଉଛି ଚାଖଣ୍ଡେ ଓସାର। ଦେଖନ୍ତୁ, ମୁଁ ମାପିଲି, ଚାଖଣ୍ଡେ ଓସାର ହେଉଛି ଏ ରାସ୍ତା। ସେଇ ଗାଁକୁ ପଡ଼ିଛି ଏ ପାଦଚଲା ରାସ୍ତା। ଶେଷରେ କୁଲେରିପେଟା ଗାଁର କାନି ଦେଖାଗଲା ଦର୍ଶକ ବନ୍ଧୁ। କେତେ ଉଚ୍ଚା ଖଜୁରୀ ଗଛ ଆଗରୁ ଦେଖିଛନ୍ତି ଦର୍ଶକ ବନ୍ଧୁ? ସେ ସେପଟରେ ଯେଉଁ ନିୟମଗିରି ପାହାଡ଼, ସେ ପାହାଡ଼କୁ ମଧ୍ୟ ଟପି ଯାଇଛି ଏ ଖଜୁରୀ ଗଛ। ହାରାହାରି ଘଣ୍ଟାଏ ପାଖାପାଖି ଚାଲିଲା ପରେ ଏ ଡ଼ଙ୍ଗରିଆ କନ୍ଧ ଜନସମୁଦାୟଙ୍କ ଗାଁ କୁଲେରିପେଟାରେ ଆସିକି ଆମେ ଏବେ ପହଞ୍ଚିଲୁ। ଦର୍ଶକ ବନ୍ଧୁ ଦେଖୁଥିବେ, ଢେଅ ଉପରୁ କୁଲେରିପେଟା ଗାଁ, ଚାରିଆଡ଼େ ନିୟମଗିରିର ଅଗଣା ଭିତରେ ଗାଁଟି କହିବାକୁ ଗଲେ। ଦେଖନ୍ତୁ ଚାରିପଟେ ନିୟମଗିରି। ଦେଖନ୍ତୁ, ମୁଁ ବୁଲେଇ ବୁଲେଇ କ୍ୟାମେରା ଦେଖାଉଛି। ଚାରିପଟେ ନିୟମଗିରି, ନିୟମଗିରିର ଅଗଣାରେ କୁଲେରିପେଟା ଗାଁ।